ତ ହ୍ୟାଲୋ ଫ୍ରେଣ୍ଡସ୍, ତ ସେ ଭିଡ଼ିଓରେ ଦେଖିଥିବେ ଆମେ ଚନ୍ଦନେଶ୍ୱର ପାଣି ଢାଳିବା ପାଇଁ ଯାଇଥିଲୁ। ତ ରାତିରେ ପାଣି ଢାଳି ସାରିବା ପରେ ଆମେ ଯାଇଥିଲୁ, ଯେଉଁ 5-6 ଜଣ ସେମାନେ ପ୍ରୋଗ୍ରାମ୍ କଲେ ଯେ ଭୂଷଣ୍ଡେଶ୍ୱର ବୁଲିବା ପାଇଁ ଯିବା। ତ ଭୂଷଣ୍ଡେଶ୍ୱରରେ କ'ଣ ହେଇଛି, ଚାଲନ୍ତୁ ଯିବା ଭୂଷଣ୍ଡେଶ୍ୱର।
ଟିକଟ।
ତ ତାପରେ ଭୂଷଣ୍ଡେଶ୍ୱର ପହଞ୍ଚି ସାରିଥିଲୁ।
ଟିକଟ ଭାଇ, ଆମେ ଠାକୁର ଜୁହାର ଦେଇ ଯିବା, ଟିକଟ କରିବା।
ଆଉ ଭୂଷଣ୍ଡେଶ୍ୱରରେ ଆଗରୁ ଆସିଥିଲି, ମନ୍ଦିର ଥିଲା, କିନ୍ତୁ ଏବେ ମନ୍ଦିର ଭାଙ୍ଗି ଯାଇଛି। ଭାଙ୍ଗିକି ନୂଆ ମନ୍ଦିର ହେବ ବୋଧେ। ତ ପାଣି ଢଳା ଚାଲିଥିଲା ସେଠି ବି। ତ ଶ୍ରାବଣ ମାସ ଲାଷ୍ଟ ସୋମବାର ଥିଲା ଆଉ ରାକ୍ଷୀ ପୂର୍ଣ୍ଣମୀରେ ପାଣି ଢାଳିବା ପାଇଁ ଲୋକ ବହୁତ ଯାଆନ୍ତି। ତ ସେଠି ବୁଲିବା ପାଇଁ ଯାଇଥିଲୁ ବି, ସେଠି ବି ପାଣି ଢଳା ଚାଲିଥିଲା। ତ ଆମେ ତ ଯାଇଥିଲୁ ଚନ୍ଦନେଶ୍ୱର, ତ ଏମିତି ବୁଲିବା ପାଇଁ ଆସିଥିଲୁ ଭୂଷଣ୍ଡେଶ୍ୱର। ଯେଉଁ ଆଗରୁ ପ୍ରଥା ରହିଛି, ରାବଣ ଶିବକୁ ନେଇକି ଯାଉଥିଲେ, ତ ଗୋଟେ ଥିଲା ଆଗରୁ କାହାଣୀରେ। ତ ଏଇଠି ସେ ଶିବ ରଖିକି ପଛକୁ ଚାହିଁ ଯାଇଥିଲେ ଯେ ସେଇଠି ଶିବ ରହିଯାଇଥିଲେ।
ଆସେ ବୁଆ। ନନା, ଭିତରେ ଫଟୋ ଉଠେଇବ।
ବାବା, ବାବା।
ପଳେଇ ଆସ, ଫାଙ୍କା ଅଛି, ଏପଟକୁ ପଳେଇ ଆସ। ପଳିବା। ଆସିଥିଲୁ ଆମେ ଭୂଷଣ୍ଡେଶ୍ୱର, ଆଉ ଇଏ ହେଉଛନ୍ତି ମୋ ମାମୁଁ। ସବୁ ଦୋକାନ ବାଡ଼ି ବସିଛି। ସକାଳ ତ ହେଇଗଲା। ଆମେ କାଲି ଆସିଥିଲେ ଚନ୍ଦନେଶ୍ୱର ଯାଇଥିଲେ ପାଣି ଢାଳିବା ପାଇଁ।